ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରସ୍ତୁତି ନେଇ ପୁରୀ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ। ଶ୍ରୀନଅରରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, ପ୍ରଶାସନିକ ଅଧିକାରୀ ବୈଠକରେ ଯୋଗ ଦେଇଛନ୍ତି। ତେବେ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଥିବା ବେଳେ କିଭଳି ଏହା ସଫଳତାର ସହ ସମ୍ପନ୍ନ ହେବ ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ପୁରୀ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ ନେଇ ପ୍ରସ୍ତୁତି କେମିତି କ'ଣ କରାଯାଉଛି, ଆଲୋଚନା ହେଉଛି, ବୈଠକ ମଧ୍ୟ ଚାଲିଛି। ତେବେ ଆଗୁଆ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ତ ଲିପି ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିପାଇଁ ଆମେ କହୁଛେ ଯେହେତୁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ରହିବ ଏବଂ ଏଥିପାଇଁ ଆସନ୍ତା 12 ତାରିଖ ଠାରୁ ଇଏ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଗୋଟେ ଆଧ୍ୟାତ୍ମିକ ବାତାବରଣ ଶ୍ରୀକ୍ଷେତ୍ରରେ ଖେଳିବ ଏବଂ ଯାହାକୁ ନେଇକି 15 ତାରିଖ ଠାରୁ ଅଙ୍କୁରାରୋପଣ କରାଯିବ। ଏଥିପାଇଁ ଆଜି ଗଜପତି ଯିଏକି ଆଦ୍ୟ ସେବକ ଅଛନ୍ତି ମହାପ୍ରଭୁଙ୍କର, ସିଏ ତାଙ୍କର ଯଜମାନ ହିସାବରେ ବସିବେ ଏବଂ ଏ ନେଇକି ଆଜି ଗଜପତିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ରଜାନଗରରେ ବସିଥିଲା। ସେଥିରେ ମୁଖ୍ୟ ପ୍ରଶାସକ ଉପସ୍ଥିତ ଥିଲେ, କି ଜିଲ୍ଲାପାଳ ଉପସ୍ଥିତ ଥିଲେ, ଉପଜିଲ୍ଲାପାଳ, ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ବିଶେଷ ଭାବେ ଯେ କିଭଳି ଭାବରେ କାର୍ଯ୍ୟକ୍ରମକୁ ଗୋଟେ ଶୃଙ୍ଖଳିତ କରାଯିବ ତାପରେ ଗୁରୁତ୍ୱ ଦେଇଛି। ମୋ ସହିତ ହଜୁରୀ କୃଷ୍ଣଚନ୍ଦ୍ର ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବରିଷ୍ଠ ସେବାୟତ ଅଛନ୍ତି, କାହିଁକିନା ଯେହେତୁ ସମସ୍ତ ସେବାୟତ ଉପସ୍ଥିତ ରହିବେ, ଏଥିସହିତ ଯେଭଳି ଭାବରେ ଆମେ ଜାଣିଛେ ଯେ ଯେଉଁ ବେଦ ପାଠ କରାଯିବ, ଚାରିଦ୍ୱାରରେ ବେଦ ପାଠ କରାଯିବ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ଯେଉଁ ଉପସ୍ଥିତ ରହିବେ ସେମାନଙ୍କର ବ୍ୟବସ୍ଥା, ଇଏ ତମାମ ପ୍ରସଙ୍ଗ ଉପରେ ଏବଂ ବିଶେଷ ଭାବେ ନୀତିକୁ, ଶ୍ରୀମନ୍ଦିର ନୀତିକୁ ଶୃଙ୍ଖଳିତ କରାଯିବ, କାହିଁକିନା ସେହି ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆଗମନ ରହିବ, ନିମନ୍ତ୍ରିତ କରାଯାଇଛି, ନିମନ୍ତ୍ରିତ ଅତିଥିମାନଙ୍କର ଆଗମନ ରହିବ। ସେସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେ ବ୍ୟବସ୍ଥା ପ୍ରସଙ୍ଗରେ ମଧ୍ୟ ଏଠି ଆଲୋଚନା କରାଯାଉଥିଲା ଏବଂ କିଭଳି ଭାବରେ ସେମାନଙ୍କୁ ଆତିଥ୍ୟ ଦିଆଯିବ ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରାଯାଉଥିଲା ଏବଂ ଯାହାକି କୁହାଯାଉଛି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳାଯିବ ଏବଂ ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଯିବ ଯେଭଳି ଭାବରେ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ସମୟରେ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ରହିବ ଏବଂ କହିବା ନାମ ସଂକୀର୍ତ୍ତନ ଆରମ୍ଭ କରି ଭଜନ କୀର୍ତ୍ତନ ଏସବୁ ଏଭଳି ଭାବରେ ରହିବ, ଯାହା ଆଜି ବୈଠକରେ ଆଲୋଚନା କରାଯାଇଥିଲା। ତେବେ ଆହୁରି ମଧ୍ୟ ଇଏ ତ ଗୋଟେ ପ୍ରସ୍ତୁତି ବୈଠକ କରିବା, ଆଗକୁ ମଧ୍ୟ ଆହୁରି ବୈଠକ ଜାରି ରହିବ, ଯେହେତୁ ନିକଟତର ହେଉଛି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଏବେ କହିବା ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଲିପି,
ତେବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ସେବେର ଯଦି ବଡ଼ଦାଣ୍ଡ ଆପଣ ଶ୍ରୀକ୍ଷେତ୍ରର ଦେଖିବେ ଆଉ ଏବେର ଦେଖିବେ, ହୁଏତ ବହୁତ କିଛି ପରିବର୍ତ୍ତନ ହୋଇଛି। ଆଉ କିଛି ଦିନରେ ପରିକ୍ରମା ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରାଯିବ। ଯେଉଁ ଏବେ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତଟେ ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆଉ ସେମାନେ ଏହାକୁ ଦେଖି କେତେ ଖୁସି ବ୍ୟକ୍ତ ହେଉଛନ୍ତି?
ତ ନିଶ୍ଚିତ ଭାବେ ଲିପି ଦେଖନ୍ତୁ, କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ ପୂର୍ବର ବଡ଼ଦାଣ୍ଡ ଓ ଆଜିର ବଡ଼ଦାଣ୍ଡ ଭିତରେ କ'ଣ ଫରକ ରହିଛି ଏବଂ ବ୍ୟବସ୍ଥା କେମିତି ରହିଛି। ଆପଣ କୋଉଠୁ ଆସିଥିଲେ?
हमारा कुछ गुजरात था,
सूरत, सूरत हिंदी बात।
आप ये पहली बार आए हैं ना पिछले बार आए थे भगवान जी के?
पहली बार आया है हम लोग।
तो व्यवस्था कैसे है जो प्रशासन के तरफ से?
बहुत बढ़िया, बहुत बढ़िया, बहुत बढ़िया है।
लेकिन जो अंदर जो मावा पिचकारी करते हैं, ये ब्राह्मण लोग जो मावा खाते हैं, पान खाते हैं, वो गलत है।
हाँ बोलिए। वो तो पान और जो गुटखा इसके लिए तो प्रशासन की तरफ से बयान है।
बयान है, लेकिन अंदर खा के थूका है, क्या करे बोलो? हम देख के आए, बताओ आपको। गवर्नमेंट का बयान है, खाली पेपर पे बयान है, जाहिर में बयान नहीं है।
मंदिर दर्शन हुआ भगवान का?
वो अच्छा है, लेकिन वो पंडित जी मावा और पिचकारी जहाँ पर लगा रहे हैं वो सही नहीं है, वो गलत है।
लेकिन जो उसमें व्यवस्था है सही नहीं है, वो गलत है। तो पान पिचकारी खा रहे ब्राह्मण खूब,
ये जो और एक बात बताइए, ये जो व्यवस्था है, जो बैरिकेडिंग सिस्टम है जाने के लिए जो व्यवस्था है,
ये सही सिस्टम है, लेकिन अंदर सिस्टम नहीं है बराबर, लाइन नहीं है अंदर, लाइन नहीं है अंदर, लाइन धक्का बुक्की है, और उसके बाद में पैसा पैसा और कुछ नहीं है।
लाइन नहीं है। ନିଶ୍ଚିତ ଭାବେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ବ୍ୟବସ୍ଥାକୁ ନେଇକି ଯେଭଳି ଭାବରେ ପୂର୍ବର ଯୋଉ ପୁରୀ ଆଉ ଆଜିର ପୁରୀ ଭିତରେ କେତେ ଫରକ ରହୁଛି ସେ ନେଇକି ମଧ୍ୟ ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? आप कहाँ से आए?
हम गाजियाबाद से आए जी।
तो ये जो दर्शन का व्यवस्था कैसे है आपकी?
बहुत बढ़िया, बहुत अच्छी, बहुत बढ़िया लगा।
तो ये पहली बार पुरी आए थे ना पिछले बार कब पुरी आए?
पहली बार आए जी, बहुत अच्छा लगा, बहुत बढ़िया लगा,
मन प्रसन्न। दर्शन का व्यवस्था कैसे लगा आपको?
बहुत अच्छी, बहुत बढ़िया।
बहुत बढ़िया है। तो ତ ନିହାତି ପକ୍ଷେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଲିପି, ସେମାନଙ୍କର କହିବା କଥା ଯେଉଁ ବ୍ୟବସ୍ଥା ହେଇଛି ତ ସମସ୍ତେ ବ୍ୟବସ୍ଥାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ତ କହୁଛନ୍ତି। ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବ୍ୟବସ୍ଥା କିଭଳି ରହିଛି, ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିକି ସେମାନେ ଆସିଛନ୍ତି ଏବଂ ଫେରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକି, ସେ ବ୍ୟବସ୍ଥାକୁ ନେଇକି କେତେ ଖୁସି ଅଛନ୍ତି। ତ ମ୍ୟାଡ଼ାମ, ଇଏ କୋଉଠୁ ଆସିଥିଲେ ଆପଣ?
ନା, ମୁଁ
କଟକ, କଟକରୁ।
ତ କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି ଆପଣ? ଏ ଯୋଉ ପ୍ରଶାସନ
ଏବେ ତ ବହୁତ ବହୁତ ଚେଞ୍ଜ ହେଲାଣି ବ୍ୟବସ୍ଥା, ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି, ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି ଆଉ ଲାଇନ୍ ଭଲ ହେଇଛି, ଯୋଉଟା ଆଗକୁ ଆହୁରି ଭଲ ହବ। ଯେତିକି ଜଣାପଡ଼ୁଛି, ଯେତିକି ସବୁ କିଛି ହେଉଛି, ସବୁ କିଛି ଜଣା।
ଯୋଉ ଡେଭଲପମେଣ୍ଟ ୱାର୍କ କରାଯାଉଛି ଶ୍ରୀମନ୍ଦିର ଯୋଉ ଚତୁଃପାର୍ଶ୍ୱର, ତାକୁ କେମିତି ଆପଣ ଦେଖୁଛନ୍ତି?
ବହୁତ ଭଲ। ଆଗରୁ ଆମେ ଆସୁଥିଲୁ, ଏଇଠି ୱେଟିଂ କରୁଥିଲୁ ଚପଲ ପାଇଁ, ଇଏ ପାଇଁ। ଏବେ ତ ବହୁତ ସ୍ପେସ୍ ବି ବାହାରି ଯାଇଛି, ବହୁତ ଭଲ ବି ଜଣାପଡ଼ୁଛି। ଆଗକୁ ଆହୁରି ବହୁତ ଡେଭଲପମେଣ୍ଟ ହବ, ଆଗକୁ ହିଁ ଜଣାପଡ଼ୁଛି। ଏଥିରୁ ଜଣାପଡ଼ୁଛି ଆଗକୁ ଆହୁରି ପୁରୀ ପୁରୀ ହେଇକି ରହିବନି। ପୁରୀ ପୁରୀ ଆମେ ଯେମିତି ଯାଉଛୁ ବାହାର ଷ୍ଟେଟକୁ ହଉ କି ସୀମାଞ୍ଚଳମ ଯାଉ, ଯେକୌଣସି ଜାଗାକୁ, ବାହାର ଜାଗାକୁ ଯାଉ, ଯେକୌଣସି ଆମେ ଦର୍ଶନ କରୁ, ଯେମିତି ଆମେ ଜଣାପଡ଼ୁ ସେମିତି ଆଜି ଫିଲ୍ ହେଉଛି ସେମିତି। ଆଗକୁ ଆହୁରି ବଢ଼ିବ ଏଇସବୁ ଜିନିଷ।
ତ ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ ବ୍ୟବସ୍ଥାକୁ ନେଇକି, କେମିତି ଦେଖୁଛନ୍ତି ଆପଣ?
ନାଇଁ, ସେମିତି ଆସିଲା ବେଳକୁ ତ ଏଇଠି ଠିଆ ହେବା ପାଇଁ ବି ସ୍ପେସ୍ ନଥିଲା ସେମିତି। ତାପରେ ବହୁତ ହଇରାଣ ବି ହେଉଥିଲେ ଠିଆ ହେଇକି, ମାନେ ଜାଗା ନାହିଁ ସ୍ପେସ୍ରେ, କିଏ କେତେବେଳେ କାହାର ଦେହ ଖରାପ ହେଉଥିଲା ତ କ'ଣ ହେଉଥିଲା। ତ ଏବେ ସ୍ପେସ୍ ମିଳିଯାଇଛି, ତ ସେଇଟା ଭଲ।
ଭିତରର ଦର୍ଶନ ବ୍ୟବସ୍ଥା କେମିତି ଥିଲା? ଆପଣ ଦର୍ଶନ କଲେ, କେମିତି ବ୍ୟବସ୍ଥା ଥିଲା ଦର୍ଶନ ବ୍ୟବସ୍ଥା?
ଦର୍ଶନ ବ୍ୟବସ୍ଥା ଏତେ ଆକ୍ଚୁଆଲି ଠିକ୍ ନଥିଲା। ତ ତାପରେ ଯେଉଁମାନେ ବି ଆସୁଥିଲେ, ତ କିଛି ଭକ୍ତ ଦର୍ଶନ ପାଉଥିଲେ, ତ ଆଉ କିଛି ଦର୍ଶନ କରିପାରୁନଥିଲେ।
ଭିତର ବ୍ୟବସ୍ଥାଟାକୁ ଶୃଙ୍ଖଳିତ କରିବା ଦରକାର ଅଛି, ଦର୍ଶନ ବ୍ୟବସ୍ଥାଟାକୁ ଶୃଙ୍ଖଳିତ କରିବା ଦରକାର ଅଛି ଭିତରର।
କ'ଣ କହିଲେ? ହଁ, ତ ଭିତରେ ଟିକେ ଏବେ ଟିକେ ଭିଡ଼ ହେଉଛି, ତ ଆଶା କରୁଛୁ ଆଗକୁ ତ ଠିକ।
ତ ନିଶ୍ଚିତ ଭାବେ ଲିପି, ଆମେ ଆଲୋଚନା କରିଥିଲେ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ବ୍ୟବସ୍ଥା ଉପରେ, ଯେଭଳି ଭାବରେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତ ପୂର୍ବ ଅପେକ୍ଷା ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି ଖୁବ୍ ସ୍ୱାଗତଯୋଗ୍ୟ ଏବଂ ତାର ଭିତରେ ମଧ୍ୟ ଶ୍ରୀମନ୍ଦିର ଭିତରେ ମଧ୍ୟ ଦର୍ଶନ ବ୍ୟବସ୍ଥା ଗୋଟେ ଶୃଙ୍ଖଳିତ ହେବାର ଆବଶ୍ୟକତା ପଡ଼ିଛି। ତେବେ ଯାହା ହେଉନା କାହିଁକି, ପ୍ରଶାସନ ପକ୍ଷରୁ ଯେଉଁ ଆସନ୍ତା 17 ତାରିଖରେ ଲୋକାର୍ପଣ ଉତ୍ସବ ରହିଛି, 12 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଉଛି ଏବଂ ଏ ନେଇକି ମଧ୍ୟ ଘନ ଘନ ବୈଠକ ମଧ୍ୟ ବସୁଛି। ଏବେ ଦେଖାଯାଉ ଯେ ଆଗକୁ କିଭଳି ରହିବ ଏବଂ ବ୍ୟବସ୍ଥା ଉପରେ କିଭଳି ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଲିପି।
ସେପଟେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ ନେଇ ଯେଉଁ ବୈଠକ ଚାଲିଛି, ହୁଏତ ଏହି ବୈଠକ ଶେଷ ପରେ ମଧ୍ୟ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ।